ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷୋଳଅଣା ଓଡ଼ିଆରେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ହ୍ୱାଇଟ୍ ଚିକେନ୍ ଗ୍ରେଭି। ତେବେ ଚାଲନ୍ତୁ ଦେଖିବା ସ୍ପାଇସି ବାଲା ହ୍ୱାଇଟ୍ ଚିକେନ୍ ଗ୍ରେଭି। ସେଥିପାଇଁ ଦରକାର ସାମଗ୍ରୀ ହେଲା, ମୁଁ ଚିକେନ୍ 250 ଗ୍ରାମ ନେଇଛି, ବୋନଲେସ୍ ଚିକେନ୍ ନେଇଛି, ଦହି ନେଇଛି, ଆଉ କସ୍ତୁରୀ ମେଥି, ପିପର ପାଉଡ଼ର, ଲୁଣ ଆଉ ଅଦା ରସୁଣ ପେଷ୍ଟ ଆଉ ଲେମ୍ବୁ ଫାଳେ। ମୁଁ 250 ଗ୍ରାମ ବୋନଲେସ୍ ଚିକେନ୍ ନେଇଛି। ଆପଣମାନଙ୍କୁ ଚାହିଁଲେ ବୋନ୍ ବାଲା ଚିକେନ୍ ନେଇପାରିବେ। ତ ଦହି ଦେଇଦେଲି ଚିକେନରେ, କସ୍ତୁରୀ ମେଥି ଆଉ ପିପର ପାଉଡ଼ର, ଅଦା ରସୁଣ ପେଷ୍ଟ, ଆଉ ଲୁଣ ଆଉ ଲେମ୍ବୁ ରସ। ଲେମ୍ବୁକୁ ଚିପୁଡ଼ିକି ତା ମଞ୍ଜି ବାହାର କରିଦେବେ, ତା ରସଟାକୁ ନେବେ। ନେଇଗଲି, ତାକୁ ଭଲସେ ମ୍ୟାରିନେଟ୍ କରିଦେବା। କରିକି ତାକୁ 30 ମିନିଟ୍ ରଖିଦେବା ଫ୍ରିଜରେ। ତ ରଖିଲା 30 ମିନିଟ୍ ପରେ ତାକୁ ବାହାର କରିବା। ପ୍ୟାନରେ ତେଲ ନେବା, ତେଲରେ ହାଇ ଫ୍ଲେମ୍ରେ ତାକୁ ସବୁ ଫ୍ରାଏ କରିବା। ଟିକେ ସବୁ ଦେଇଦେଲି, ତାପରେ କଭର୍ ଦେଇଦେବା, ସିମ୍ କରିଦେବା, ତା ଭିତରେ ସେ ଭାଜି ହେଇଯିବ। ତ ଏବେ ପ୍ୟାନରେ ମୁଁ ତେଲ ନେଲି। ତ ପିଆଜ 2ଟା ନେଇଥିଲି, କଟା ପିଆଜକୁ ଏମିତି ଭାଜିଦେବେ, ଗୋଲ୍ଡେନ୍ କରିବେନି, ତାକୁ ହାଲକା ନରମ କରିଦେବେ। ଇଏ ହେଇଗଲା। ଏବେ ଗ୍ରାଇଣ୍ଡର କପ୍ରେ ମୁଁ କାଢ଼ି ଦେଇଛି। ତ ଲଙ୍କା 4-5ଟା ନେଇଛି। ଆପଣ ଯଦି ଅଧିକା ରାଗ ଖାଆନ୍ତି ତ ଅଧିକା ଲଙ୍କା ନେବେ। ଏବେ ମୁଁ ଚାରମଗଜ ଆଉ ପୋସ୍ତକ ନେଇଛି। ଚାରମଗଜ ଗୋଟେ ଚାମଚ, ପୋସ୍ତକ ଗୋଟେ ଚାମଚ, ଆଉ ପାଣି ନ ଦେଇକି ମୁଁ କ୍ଷୀରରେ ତାକୁ ବାଟିଦେବି। ଆପଣମାନେ ଚାହିଁବେ ଯଦି କାଜୁ ଦେବାକୁ, ତାହେଲେ କାଜୁକୁ ଭାଜିଦେବେ ପିଆଜ ସାଙ୍ଗରେ, ଭାଜି ଦେଇକି ତାକୁ ଆଉ ପୋସ୍ତକ ଚାରମଗଜ ଦେବେନି, ତାକୁ ଡାଲଚିନି ଆଉ ପାନମଧୁରୀ ଦେଇକି ଭାଜିଦେବେ, ଏମିତି ପେଷ୍ଟ କରିଦେବେ। ଇଏ ଚିକେନ୍ ହେଇଗଲାଣି, ପୁରା ଡ୍ରାଏ ହେଇଗଲାଣି ଚିକେନ୍, ସିଝି ବି ଗଲାଣି। ଚିକେନ୍ ହେଇଗଲା। ଏବେ ଦେଖନ୍ତୁ ସିଝି ଯାଇଛି। ପ୍ୟାନରେ ତେଲ ନେବି। ଆପଣ ଚାହିଁବେ ଯଦି ବଟର୍ ବି ନେଇପାରିବେ, ବଟ୍ ମୁଁ ତେଲରେ କରିଛି। ତେଜପତ୍ର ନେଲି, ତେଜପତ୍ର ଆଉ ଗୁଜୁରାତି ଆଉ ରସୁଣ 4-5ଟାକୁ କାଟିକି ରଖିଥିଲି, ଆଉ ଓନିଅନ୍ ପେଷ୍ଟ ସେଥିରେ ଦେଇଦେଲି। ଏବେ ଭାଜିବା। ଆଧିରେ ହଳଦୀ କି ଲଙ୍କାଗୁଣ୍ଡ ପଡ଼ିବନି, କାହିଁକିନା ଇଏ ହ୍ୱାଇଟ୍ ଚିକେନ୍ ଗ୍ରେଭି, ସେଥିପାଇଁ ପଡ଼ିବନି। ଏବେ କସ୍ତୁରୀ ମେଥି ଆଉ ପିପର ପାଉଡ଼ର ଦେଇଦେଲି, ତାକୁ ଟିକେ ଭାଜିଲି। ଏବେ ସେଥିରେ ଦହି 2 ଚାମଚ ଦେଇଦେବା, କିନ୍ତୁ ଗ୍ୟାସ୍ ଅଫ୍ କରିଦେବେ। ତାପରେ ମସଲାରେ ଦହି ଦେବେ, ଦହିକି ଭଲରେ ଗୋଳେଇ ମିଶାଇ ଦେବେ ମସଲାରେ। ତାପରେ ଗ୍ୟାସ୍ ଅନ୍ କରିଦେବେ। ସେଥିରେ ଲୁଣ ଟିକେ ଦେବେ, ଅଳ୍ପ ଲୁଣ ଦେବେ, କାହିଁକିନା ଚିକେନରେ ଲୁଣ ପଡ଼ିଥାଏ, ତ ପଡ଼ିକି ଭଜା ହେଇଛି, ସେଥିପାଇଁ ମସଲାରେ ଅଳ୍ପ ଲୁଣ ଦେବେ। ଇଏ ହେଇଗଲା। ଏବେ ପାଣି ଅଧ କପ୍କୁ ମୁଁ ରଖିଥିଲି, ଦେଇଦେଲି। ତାକୁ ଏମିତି ଗୋଳେଇ ଦେବେ। ଏବେ ଟିକେ ଚିନି ଦେଇଦେଲି। ଚିନିଟା ଦେଲେ ତା ଟେଷ୍ଟଟା ଖଟା ମିଠା ହେଇକି ଭଲ ଲାଗିବ। ଇଏ ହେଇଗଲା। ଏବେ ଛାଡ଼ିଦେବା, ଟିକେ ଫୁଟିଲେ ଚିକେନ୍, ଫ୍ରାଏ ଚିକେନ୍କୁ ପକାଇଦେବା, କାହିଁକିନା ଚିକେନ୍ ତ ସିଝି ଯାଇଛି ଅଲରେଡ଼ି। ତ ଫ୍ରାଏ ଚିକେନ୍କୁ ଦେଇଦେଲି, ମୁଁ ଅଳ୍ପ ପାଣି ଦେଲି। ଆପଣ ଯଦି ଚାହିଁବେ ଆଉ ଟିକେ ଅଧିକା ପାଣି ଦେଇକି ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ, କାହିଁକିନା ହ୍ୱାଇଟ୍ ଚିକେନ୍ଟା ଟିକେ ଗ୍ରେଭି ବାଲା ହୁଏ, ସେଥିପାଇଁ ଭଲ ଲାଗେ। ତ ରେଡ଼ି ହେଇଗଲା। ଏବେ ଚାହିଁବେ ଯଦି ଆପଣମାନେ କ୍ରିମ୍ ଦେଇପାରିବେ, ବଟ୍ ମୁଁ କ୍ରିମ୍ ଦେଇନି। ହେଇଗଲା, କେଡ଼େ ସୁନ୍ଦର କି ହେଇଛି ଦେଖନ୍ତୁ। ମୁଁ ତ କଲି, ମୋତେ ଭଲ ଲାଗିଲା। ଯଦି ଆପଣମାନେ କରିକି ଦେଖନ୍ତୁ, ଯଦି ଭଲ ଲାଗିଲା ତେବେ କମେଣ୍ଟରେ ଲେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ମୋର ନୂଆ ଭିଡ଼ିଓ ସହିତ। Thank you, good bye and take care.